ପ୍ରଭୁଙ୍କ ବିଷୟରେ ଦୀର୍ଘ 20 ବର୍ଷ ତଳେ ମୋତେ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ମୁଁ ମାନେ ଏଇ ପାହାଡ଼ ଭିତରେ, ଗୁମ୍ଫା ଭିତରେ ପ୍ରଭୁ ଅଛନ୍ତି ବୋଲି ଦେଖେଇଥିଲେ। ବହୁତ ମାନେ ଜିନିଷ ମାନେ ସେଇଟା ବହୁତ କିଛି ପ୍ରଭୁ ସ୍ୱପ୍ନ ମାଧ୍ୟମରେ କହିଥିଲେ। ତାକୁ ମାନେ ଇଏ କରିବା ପାଇଁ ବୋଲି ଆମେ ପ୍ରଥମେ ସୋରଡ଼ାରେ ନୃସିଂହ ମନ୍ଦିର ଗୋଟେ ତିଆରି କରିଥିଲୁ, ଋଷିକୁଲ୍ୟା ମନ୍ଦିର ମାନେ ନଦୀ ତଳେ। ସେଇଟା କରିକି ସେ ଏରିଆର ପାହାଡ଼ ସବୁ, ଗୁମ୍ଫା ସବୁ ମାନେ ପାହାଡ଼ ଖୋଜିଥିଲୁ, ସେଇଟା କିଛି ପାଇଲୁନୁ। ତାପରେ ମନ୍ଦିର ହେଇସାରିଲା ପରେ ସେଇ ଜାଗା, ସେଇ ମାନେ ଜାଗାର ଲୋକଙ୍କୁ ମାନେ ହ୍ୟାଣ୍ଡ ଓଭର କରି ପୁଣି ପଳେଇ ଆସିଲୁ ଘରକୁ। କିଛି ଦିନ ପରେ ପୁଣି ଖାରିଉଆଁରେ ଗୋଟେ ଆଶ୍ରମ, ଶ୍ରୀ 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 ଲକ୍ଷ୍ମୀ ନୃସିଂହ ଜରା ସେବାଶ୍ରମ ତିଆରି କଲୁ। ସେଇଟା ଆଶ୍ରମ ତିଆରି ହେଲା ପରେ ସେ ଏରିଆର ପାହାଡ଼ ସବୁ ଖୋଜିକିରି ଦେଖିଲୁ, ସେଇଟା କିଛି ହେଇପାରିଲାନି। ତାପରେ ଅନୁଷ୍ଠାନଟି ତିଆରି ହେଇଗଲା। ତାପରେ ସେଇଟା କିଛି ଲୋକଙ୍କୁ ହ୍ୟାଣ୍ଡ ଓଭର କରି ପୁଣି ଘରକୁ ଆସିଲୁ। ଭିତରେ ବାଧାଙ୍ଗିରି ଲୋକ, ଗ୍ରାମବାସୀ, ସେ ହରିଦାସ ଜଣେ ବ୍ୟକ୍ତି ଗ୍ରାମର ଅଛନ୍ତି, ସେ ତାଙ୍କର ବୃଦ୍ଧ ସମୟରେ ତାଙ୍କର ନିଜ ହାତରୁ କିଛି ଟଙ୍କା ଖର୍ଚ୍ଚ କରି ତଳେ ଗୋଟିଏ ମନ୍ଦିର, ଗ୍ରାମବାସୀଙ୍କୁ ଧରି, 5 ଖଣ୍ଡ ଗାଁକୁ ଧରି ତଳେ ଗୋଟେ ଏ ପାହାଡ଼ ଉପରୁ ଗୋଟେ ଶିଳା ନେଇକରି ମନ୍ଦିର ତିଆରି କଲେ। ପୂର୍ବରୁ ଆଗ ମାନେ ସେ ଏଇ ପାହାଡ଼ ଉପରେ ଗୋଟେ ତ୍ରିଶୂଳ ଚିହ୍ନ ଉପର ଫେସ୍ରେ ଦେଖା ଯାଇଥିଲେ, ଯାହାକି ଗ୍ରାମବାସୀ ବୃନ୍ଦ, ଏ ଏରିଆର ଗ୍ରାମବାସୀ ବୃନ୍ଦ ସଂକ୍ରାନ୍ତି ସଂକ୍ରାନ୍ତି ଆସିକିରି ସେଇଠି ପୂଜା ମାନେ ଫୁଲ ଚନ୍ଦନ ନେଇ ପୂଜା କରିକି ଯାଆନ୍ତି। ହଁ, ତା ଏବେ ଯେତେବେଳେ ମନ୍ଦିର ହେଲା, ମନ୍ଦିର ପରେ ଏଇ ଯେଉଁ ହରିଦାସ ନାମକ ବୃଦ୍ଧ ଲୋକ ସିଏ ଆମ ଗାଁକୁ ଯାଇ ମୋତେ ଆମ ଘରେ ଡାକିକି ଧରିକି ଆସିଲେ ଯେ ଆଜ୍ଞା, ଆମେ ଗୋଟେ ମନ୍ଦିରଟି କରିଦେଲୁ, ଆଉ ଗାଁବାସୀଙ୍କର ଟିକେ ସହଯୋଗ ନାହିଁ, ଆଉ ପୁଅମାନଙ୍କର ଅବସ୍ଥା ସେମିତି ଇଏ ନାହିଁ ଯେ ସବୁଦିନ ପାଇଁ ମନ୍ଦିରଟି କରି ଚଳେଇ ପାରିବେ, ଆପଣ ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିଲେ ଅବସ୍ଥା, ପ୍ରତିଦିନ ପୂଜା ପାଇପାରୁନାହାନ୍ତି। ଏଇଠି ପାଣିର ସୁବିଧା, ଲୋକ ଆସିଲେ ଏତେ ରାସ୍ତା ପାଣି ହେଇପାରୁନି, ଆଉ ଲାଇଟ୍ ନାହିଁ। ଆଉ ଆମେ ତ ସାମାନ୍ୟ ଟିକେ ପାଉଛ କରିଛୁ, ସେ ପାଉଛ ସବୁ ଭଲ ଭାବରେ ଏଇ ଜାଗାଟି କେମିତି ମନ୍ଦିର ବାଡ଼ି ଲୋକ ମାନେ ଏତେ ବଡ଼ ମାନେ ଜିନିଷ ଯାହାକି ଲୁଚାଇତ ସତ୍ୟ ଯୁଗର ଜିନିଷ ବୋଲି ଜଣାପଡ଼ୁଛି, ତାକୁ ଆମେ ତ କହିଲେ ହେବନି, ନିଜେ ସରକାର ଆସି ଭଲ ଭାବରେ ତାକୁ ରିସର୍ଚ୍ଚ କରି।